କରୋନା ସଂକ୍ରମଣ ଆରମ୍ଭରୁ ଖ୍ରୀଷ୍ଟିଆନ ସମାଜର ଫିଲଶୋଫି ସେଣ୍ଟର ନାମକ ଏକ ସଂସ୍ଥା ଗରିବ ଲୋକମାନଙ୍କ ପାଇଁ ଏକ ସାହାରା ହୋଇଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥା କରୋନାର ପ୍ରଥମ ଲହରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗରିବ, ଭିନ୍ନକ୍ଷମ, ବିଧବା ଏବଂ ଶିଶୁମାନଙ୍କୁ କରୋନା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଖାଦ୍ୟପେୟର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଫିଲଶୋଫି ସେଣ୍ଟରରେ ନିର୍ଦ୍ଦେଶକ ସରୋଜ କୁମାର ହିଆଲ, ପତ୍ନୀ ମାଳବିକା ହିଆଲ, ଦୁଇ ପୁଅଙ୍କ ସମେତ ସେଣ୍ଟରର କିଛି ସଭ୍ୟ ନବରଙ୍ଗପୁର ବଡ଼କୁମୁଲି ସ୍ଥିତ ନିଜ ବାସଭବନଠାରେ 300ରୁ ଉର୍ଦ୍ଧ୍ୱ ବିଧବା ଓ ଭିନ୍ନକ୍ଷମମାନଙ୍କୁ ଏକ ମାସର ରାସନ ସାମଗ୍ରୀ ସହ 25 କେଜି ପକେଟ ଚାଉଳ ପ୍ରଦାନ କରିଥିଲେ। ଆଗରୁ ଏହି ସେଣ୍ଟର ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଓ ନବରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କୋଭିଡ ସମୟରେ ଶିଶୁମାନଙ୍କୁ ଶିଶୁ ଖାଦ୍ୟ ଓ ଗରିବମାନଙ୍କୁ ରାସନ ଦେଇ ଆସୁଛି ବୋଲି ସେଣ୍ଟରର ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ହିଆଲ କହିଛନ୍ତି।
ଲକଡାଉନ୍ ସମୟରୁ ଆରମ୍ଭ କରିଥିଲୁ, ଆଉ ଏବେ ଯେଉଁଟା ସେକେଣ୍ଡ ୱେଭ୍ଟା ଷ୍ଟାର୍ଟ ହେଲା, ବହୁତ ଲୋକମାନେ ଦୁଃଖରେ ଥିବା ଦେଖିକି ଆମର ମନଟା ବହୁତ ତାଙ୍କ ପାଇଁ ଗୋଟେ ଚିନ୍ତା ଆସିଲା। ସେଥିପାଇଁ ସମସ୍ତ ବିଧବା ଲୋକକୁ ଏକା ଆମେ ଲିଷ୍ଟ କଲୁ। ସମସ୍ତ ବିଧବା ଲୋକକୁ ଡାକିକି ୱାନ୍ ମନ୍ଥର ଗ୍ରୋସରୀ ଦେବା ପାଇଁ ଆମେ ଗୋଟେ ଚିନ୍ତା କଲୁ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି।